ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଏବଂ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଏବଂ ପଦଯାତ୍ରା ଚାଲୁଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ 11 ଅକ୍ଟୋବର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଗାଁକୁ ଗାଁ, ସହର ପଦଯାତ୍ରା କରି ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁସରଣ କରିବା, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକାଭିମୁଖୀ କରାଇବା ଏବଂ ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ପଞ୍ଜୀକରଣ କରାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ନିଆଲ କହିଛନ୍ତି।
2 ସେପ୍ଟେମ୍ବରରୁ ଆମ ସଦସ୍ୟତା ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। 2 ଅକ୍ଟୋବରରୁ ପଦଯାତ୍ରା ଆମର ଆରମ୍ଭ ହେଇଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରୁ 11 ତାରିଖ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ଏ ପଦଯାତ୍ରାରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ସାମିଲ ହେଉଛନ୍ତି। ଯେଉଁ ମହାତ୍ମା ଗାନ୍ଧୀ ଚାଲି ଚାଲି କରି ଗୋରା ସରକାରକୁ ଭଗେଇ ଦେଇଥିଲେ, ତାଙ୍କର ନୀତିକୁ ଅନୁସରଣ କରିବାର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋର କର୍ମକର୍ତ୍ତାମାନେ, ଆପଣମାନେ ଚାଲି ଚାଲି ଗାଁକୁ ବୁଲନ୍ତୁ, ପଦଯାତ୍ରା କରନ୍ତୁ। ମୋର ଯେତେ ଯୋଜନା ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ, ତାକୁ ଟିକେ ଆପଣମାନେ ଲୋକାଭିମୁଖୀ କରିବାର ପାଇଁ, ଜନସଚେତନ କରିବାର ପାଇଁ ନିଶ୍ଚିତ ଭାବେ ପ୍ରୟାସ କରନ୍ତୁ ଏବଂ ମୋ ସାଥିରେ ରହିବାର ପାଇଁ, ନବୀନ ପଟ୍ଟନାୟକର ଦଳରେ ରହିବାର ପାଇଁ, ସଦସ୍ୟତା ପଞ୍ଜୀକରଣ କରିବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାନ୍ତୁ, ଆକ୍ଟିଭ ମେମ୍ବର ଗଠନ କରନ୍ତୁ। ଏସବୁ ବ୍ୟବସ୍ଥା ଆମର ଏ ପଦଯାତ୍ରା ମଧ୍ୟରେ ରହିଛି। ନିଶ୍ଚିତ ଭାବେ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଜି ଆମେ ନିଶ୍ଚିତ ଭାବରେ ତିନିଟା ପଞ୍ଚାୟତ ଆମେ ରଖିଛୁ, ଆମେ ଟାର୍ଗେଟ୍ ରଖିଛୁ। ଆମର 50 କିଲୋମିଟର ନିଶ୍ଚିତ ଭାବେ ଆଜି ଆମେ ଚାଲିବାର ଆମେ ବ୍ୟବସ୍ଥା କରିଛୁ। ଆଉ ଚାଲିବା ସମୟରେ ବହୁତ ଗାଁରେ ଆମକୁ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି ଆଉ ନବୀନ ପଟ୍ଟନାୟକ ସହିତ ଜଡ଼ିତ ହେବା ପାଇଁ ସମସ୍ତଙ୍କର ଇଚ୍ଛା ମଧ୍ୟ ପ୍ରକାଶ।
ଏ ଅବସରରେ ସିନାପାଲି ବ୍ଲକରେ 50 କିଲୋମିଟର ପଦଯାତ୍ରା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶହ ଶହ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।